ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ଦ୍ୱିତୀୟ କିସ୍ତିର ପଇସା ଅଲରେଡ଼ି ମିଳିସାରିଲାଣି ଚାଷୀ ଭାଇମାନଙ୍କୁ। ତ ଆପଣମାନଙ୍କୁ ପଇସା ମିଳିଛି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାନ୍ତୁ। ଯାହାକି ଦ୍ୱିତୀୟ କିସ୍ତିର ଯେଉଁମାନଙ୍କୁ ପଇସା ମିଳିଛି ସେମାନଙ୍କର ଲିଷ୍ଟ ଆପଣମାନେ କିପରି ଦେଖିବେ, ତା ସହିତ ଯଦି ଆପଣମାନେ ଦ୍ୱିତୀୟ କିସ୍ତିର ପଇସା ପାଇନାହାନ୍ତି, ଲିଷ୍ଟର ନାଁ ଅଛି, ତାହେଲେ ଆପଣମାନେ କେବେ ପଇସା ପାଇବେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କୃଷି ସଚିବ ସୌରଭ ଗର୍ଗ ଯାହାକି ଘୋଷଣା କରିଥିଲେ ନଭେମ୍ବର ମାସରେ କାଳିଆ ଯୋଜନାର ଦ୍ୱିତୀୟ କିସ୍ତି ପଇସା ମିଳିବ। ତ ସେଇ ଅନୁସାରେ 7 ତାରିଖ ଦିନ କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତିର ପଇସା 5000 ଟଙ୍କା ଅଲରେଡ଼ି ଆସିସାରିଛି। ତ ଆପଣମାନଙ୍କୁ ଆସିଛି କି ନାହିଁ ନିଜ ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର ପଇସା ଆସିନାହିଁ ତାହେଲେ ପଇସା କେବେ ଆସିବ, ଆପଣମାନେ ଲିଷ୍ଟରେ ନିଜର ନାମ କିପରି ଚେକ୍ କରିବେ, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଆପଣମାନେ ଲିଷ୍ଟ ଯାଇ ଚେକ୍ କରିନିଅନ୍ତୁ। ସେଥିପାଇଁ kalia.co.in ଯେଉଁ ଅଫିସିଆଲ ସାଇଟ୍ ଅଛି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସାଇଟ୍ରେ ଯେଉଁ ହଳଦିଆ ଚିହ୍ନ ଅଛି 3 ଡଟ୍, ତାପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ହିତାଧିକାରୀ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ହିତାଧିକାରୀ ଅପସନ୍ରେ କ୍ଲିକ୍ କରିକି ନିଜ ଡିଷ୍ଟ୍ରିକ୍ଟ ବା ଜିଲ୍ଲା ସିଲେକ୍ଟ କରନ୍ତୁ। ଏଠି ମୁଁ ଭଦ୍ରକ ସିଲେକ୍ଟ କରିନେଉଛି। ତାପରେ ନିଜର ବ୍ଲକ୍ ଏଠି ସିଲେକ୍ଟ କରନ୍ତୁ। ମୁଁ ଏଠି ବ୍ଲକ୍ ସିଲେକ୍ଟ କରିନେଉଛି। ତାପରେ ଏଠି ନିଜର ଗ୍ରାମ ପଞ୍ଚାୟତ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିସାରିଲା ପରେ ସବା ସାଇଡ଼୍ରେ ଯେଉଁ ଭ୍ୟୁ ଲେଖା ହେଇଛି ସେ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟା PDF file ଆସିଯିବ। ଗୋଟେ ହେଉଛି ଭୂମିହୀନ ପାଇଁ, ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ଯେଉଁମାନେ ଭୂମିହୀନ, ଆଉ ଜଣେ ଯେଉଁମାନେ ସ୍ମଲ୍ ମାର୍ଜିନାଲ ଫାର୍ମର ତାଙ୍କ ପାଇଁ ଏଇଟା ରହିଛି। ତ ନିଶ୍ଚିତ ଭାବେ ଆପଣମାନେ ଯେଉଁ କ୍ୟାଟାଗୋରୀରେ ଯାଉଛନ୍ତି ସେଇ PDF ଫାଇଲ୍ଟି ଓପନ୍ କରିନିଅନ୍ତୁ। ତ PDF file open କରିବା ପାଇଁ PDF ଉପରେ କ୍ଲିକ୍ କରିନେବେ। ତାପରେ ଏଇଭଳି ଭାବେ ଇଣ୍ଟରଫେସ୍ ଆସିଯିବ। ଏଠି କ୍ୟାପଚା ଲେଖା ହେଇଛି ସାଇଟ୍ରେ, ଦେଖନ୍ତୁ ଯାହା ଲେଖା ହେଇଥିବ ସେମ୍ ଟୁ ସେମ୍ ଦେଇଦେବେ। ମୁଁ ଏଠି କ୍ୟାପଚା ଏଣ୍ଟ୍ରି କରିଦେଉଛି, ଯାହାକି ଅଛି BGVTD then Q। ଆପଣଙ୍କର ଯାହା ଲେଖା ହେଇଥିବ ଆପଣମାନେ ଲେଖିକି ସବମିଟ୍ କରିଦେବେ। ସବମିଟ୍ କଲା ପରେ PDF file ଦେଖନ୍ତୁ ଡାଉନଲୋଡ଼୍ ହେଇଯିବ। PDF file download ହେଇକି ଏଇଭଳିଆ ଗୋଟେ ଲିଷ୍ଟ ଆସିଯିବ, ଆପଣମାନେ ଦେଖୁଥିବେ। ତ ନିଶ୍ଚିତ ଭାବେ ଏ ଲିଷ୍ଟ ଆପଣମାନେ ଚେକ୍ କରିନିଅନ୍ତୁ ଏ ଲିଷ୍ଟର ନାଁ ଅଛି କି ନାହିଁ। କାରଣ ଯେଉଁ ପ୍ରଥମର ଯେଉଁ ଲିଷ୍ଟ ଥିଲା ସେମାନଙ୍କର ଯେଉଁମାନେ ପଇସା ପାଇସାରିଥିଲେ ଆଉ ଯେଉଁମାନେ ଥାର୍ଡ଼ ଲିଷ୍ଟର ଥିଲେ, କିନ୍ତୁ ଏଇ ଯେଉଁ ନୂଆ ଲିଷ୍ଟ ଆସିଯାଇଛି ଯେଉଁମାନେ ଦ୍ୱିତୀୟ କିସ୍ତି ପାଇବେ କେବଳ ସେଇମାନଙ୍କର ଲିଷ୍ଟ ଆସିଛି, ମାନେ ଭେରିଫାଏ ହେଇକି। ତ ନିଶ୍ଚିତ ଭାବେ ଅନଲାଇନ୍ ମାଧ୍ୟମରେ ଚେକ୍ କରିନିଅନ୍ତୁ ନିଜ ମୋବାଇଲରେ, ଆଉ ପଞ୍ଚାୟତକୁ ଯିବା ପାଇଁ ପଡ଼ିବନି। ଓକେ, ତ ଆପଣମାନେ ଚେକ୍ କଲା ପରେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଅଛି କିନ୍ତୁ ପଇସା ଆସିନି, ଦେଖନ୍ତୁ 7 ତାରିଖ ଦିନ କିଛି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଦ୍ୱିତୀୟ କିସ୍ତି ପଇସା ଅଲରେଡ଼ି ଆସିସାରିଛି। କିନ୍ତୁ ବହୁତ ସାରା ଚାଷୀ ଭାଇ ଏବେ ବି ଯାହାକି କମେଣ୍ଟ ସେକ୍ସନରେ କମେଣ୍ଟ ଆସିଛି ଯେ ପଇସା ମିଳିନାହିଁ କିନ୍ତୁ ଲିଷ୍ଟରେ ନାଁ ଅଛି। ତ କ'ଣ ପାଇଁ ଆସିନି? ଯାହାକି ବାତ୍ୟା ବୁଲବୁଲ ପ୍ରଭାବରେ ହୁଏତ ଟ୍ରାଞ୍ଜାକ୍ସନ୍ ବନ୍ଦ ରହିଛି, ହୁଏତ ଅଫିସ୍ ବନ୍ଦ ରହିଛି, ସେଥିପାଇଁ ହୁଏତ ଟ୍ରାଞ୍ଜାକ୍ସନ୍ ହେଇପାରୁନି, ସେଥିପାଇଁ ହୁଏତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଇସା ଆସିପାରିନି। କିନ୍ତୁ ବାତ୍ୟା ବୁଲବୁଲ ପରେ ନିଶ୍ଚିତ ଭାବେ ଯଦି ଏ ଲିଷ୍ଟର ନାଁ ଥାଏ ସମସ୍ତଙ୍କୁ ପଇସା ଧୀରେ ଧୀରେ କରିକି ମିଳିଯିବ, ଯାହାକି ଗୋଟେ ବହୁତ ବଡ଼ ଖୁସିର ଖବର ରହିଛି ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଲିଷ୍ଟ ଚେକ୍ କରିନିଅନ୍ତୁ। ଯଦି ଲିଷ୍ଟରେ ନାଁ ଅଛି ତାହେଲେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ୟେସ୍ ଲେଖିବେ। ଯଦି ଆପଣଙ୍କ ଲିଷ୍ଟରେ ନାଁ ନାହିଁ ତାହେଲେ ଆପଣଙ୍କୁ ଦ୍ୱିତୀୟ କିସ୍ତିର ପଇସା ମିଳିବନି, କାରଣ ମୁଁ ଲିଷ୍ଟ ଅଲରେଡ଼ି ଭେରିଫାଏ କରିସାରିଛି। ଯେଉଁମାନେ କେବଳ ଦ୍ୱିତୀୟ କିସ୍ତି ପାଇବେ ସେଇମାନଙ୍କର ନାଁ ଅଛି। ତ ଏଥିମଧ୍ୟରୁ କିଛି ଚାଷୀ ଭାଇମାନେ ଅଲରେଡ଼ି ପଇସା ପାଇସାରିଲେଣି, ଆଉ ଯେଉଁ ବାକି ରହିଯାଇଛନ୍ତି ସେମାନେ ଏଇ ବୁଲବୁଲ ବାତ୍ୟା ପରେ ସେମାନଙ୍କୁ ପଇସା ମିଳିଯିବ, ଯାହାକି ବହୁତ ହି ବଡ଼ ଅପଡ଼େଟ୍। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି କମେଣ୍ଟ କରି ଜଣାନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।